ମଣ୍ଟୁ ମାଙ୍କଡ଼ର ବାଟୁଳି। ଗୋଟିଏ ସୁନ୍ଦର ଜଙ୍ଗଲରେ ସବୁ ପଶୁପକ୍ଷୀ ବହୁତ ଖୁସିରେ ରହୁଥିଲେ। କେବଳ ବିଲୁଆ ହିଁ ଏମିତି ଥିଲା, ଯିଏ ସମସ୍ତଙ୍କୁ ଖୁସିରେ ଦେଖିଲେ ସେଇଠି ଈର୍ଷାପରାୟଣ ହେଇଯାଉଥିଲା। ଗୋଟିଏ ଦିନ ସବୁ ପଶୁମାନେ ଲୁଚାଲୁଚି ଖେଳୁଥିଲେ।
ମୁଁ 10 ଯାଏଁ ଗଣିବି, ସେ ପର୍ଯ୍ୟନ୍ତ ସମସ୍ତେ ଲୁଚିଯାଅ।
କହିକି ସେ ଆଖି ବନ୍ଦ କଲା ଆଉ ଗଣିବା ଆରମ୍ଭ କରିଦେଲା। ଗଣିବା ସରୁ ସରୁ ସବୁ ଜୀବଜନ୍ତୁମାନେ କୁଆଡ଼େ କୁଆଡ଼େ ଲୁଚିଗଲେ।
7, 8, 9 ଆଉ 10। ମୁଁ ଏବେ ଆସୁଛି।
ଟିନୁ ନିଜର ଆଖି ଖୋଲିଲା ଆଉ ଏପଟ ସେପଟ ଅନେଇଲା। ତାକୁ କେହି ବି ଦେଖାଯାଉନଥିଲେ। ଆଉ ଯେତେବେଳେ ସେ ନିରୀକ୍ଷେଇକି ଦେଖିଲା, ତେବେ ବଣ ଜଙ୍ଗଲରେ ହଲଚଲ ହେଉଥିଲା। ଆଉ ଯେତେବେଳେ ସେ ବୁଲିକି ଗଲା, ତାକୁ ସେଇ ଜାଗାରେ ହାତୀ ନଜର ଆସିଲା।
ଥାପ୍ପା।
ସେ କହିଲା, ତେବେ ହାତୀ ଚମକି ପଡ଼ିଲା ଆଉ ହସି ହସି କହିଲା,
ସବୁବେଳେ ମୋତେ ହିଁ ସମସ୍ତେ ଧରି ଦିଅନ୍ତି। ଜଣା ନାହିଁ ଠାକୁର ମୋତେ ଏତେ ମୋଟା କାହିଁକି ବନେଇଲା।
ଏହିଭଳି ଟିନୁ ଏପଟ ସେପଟ ନଜରକୁ ଦେଖିଲା, ତେବେ ତାକୁ ଗୋଟିଏ ଗଛ ପଛପଟେ ହରିଣ ଲାଞ୍ଜ ଦେଖାଗଲା। ସେ ଉଡ଼ି ଉଡ଼ି ସେଇ ଗଛ ପାଖକୁ ଗଲା ଆଉ ସେ ହରିଣକୁ ବି ଥପ୍ପା କହିଲା।
ଥପ୍ପା।
ଆରେ, ତମେ ମତେ କେମିତି ଦେଖିଲ?
ତମର ଲାଞ୍ଜ ପାଇଁ। କେବଳ ଏବେ ବଞ୍ଚିଛି ମଣ୍ଟୁ ମାଙ୍କଡ଼।
ଏତିକି କହି ସେ ମଣ୍ଟୁ ମାଙ୍କଡ଼କୁ ଖୋଜିଲା। ମଣ୍ଟୁ ମାଙ୍କଡ଼ ଗୋଟିଏ ବହୁତ ଉଚ୍ଚା ଗଛ ଡାଳରେ ବସିଥିଲା।
ମୋତେ ଧରିବା ବିଷୟରେ ଭୁଲି ଯାଅ ଟିନୁ, ମୁଁ ଧରା ଦେବିନି।
ସେ ଚିନ୍ତା କଲା, ଆଉ ଟିକେ ଉପରେ ଲୁଚିଗଲେ ଭଲ ହୁଅନ୍ତା। ସେ ସେଇ ଉଚ୍ଚ ଗଛରେ ବହୁତ ଉପରକୁ ଯାଇକି ଡାଳରେ ବସି ପଡ଼ିଲା। ଟିନୁ ଏବେ ବି ତାଙ୍କୁ ଖୋଜୁଥିଲା ଆଉ ଅନ୍ୟ ଜୀବଜନ୍ତୁ ଗୋଟିଏ ଜାଗାରେ ଠିଆ ହୋଇ ତାର ଧରା ପଡ଼ିବାର ଅପେକ୍ଷା କରି ରହିଥିଲେ।
ମୋତେ ଲାଗୁଛି ଆଜିର ଖେଳ କେବେ ବି ସରିବନି।
ଏତିକି କହି ମଣ୍ଟୁ ମାଙ୍କଡ଼ ଖୁସି ହେଇଗଲା। ଅନ୍ୟମନସ୍କ ହୋଇ ସେ ଡାଳରୁ ତା ପାଦ ଖସିଗଲା, ଯାହା ଉପରେ ସେ ଲୁଚିଥିଲା, ଆଉ ସେ ତଳକୁ ଗଳି ପଡ଼ିଲା। ସେ ବହୁତ ଚେଷ୍ଟା କଲା ଅନ୍ୟ ଡାଳମାନଙ୍କୁ ଧରିବା ପାଇଁ, କିନ୍ତୁ ଅଧିକ ଉଚ୍ଚତାରୁ ଗଳି ପଡ଼ିବା ଯୋଗୁଁ ସେ ନିଜକୁ ସମ୍ଭାଳି ପାରିଲାନି ଆଉ ସେ ତଳେ ଆସି ବହୁତ ଜୋରେ ଗଳି ପଡ଼ିଲା।
ଧାପ୍ପା।
ଏତିକି କହି ଟିନୁ ତାଙ୍କ ପାଖକୁ ଗଲା ଆଉ ଅନ୍ୟ ଜୀବଜନ୍ତୁମାନେ ବହୁତ ଜୋରେ ସେଇଠି ହସିଲେ।
କଣ ମଣ୍ଟୁ, ବଢିଆ ଲାଗୁଥିଲା ନା ଗଛ ଉପରେ ଲୁଚିବାକୁ?
ଓ।
ମଣ୍ଟୁର କଷ୍ଟ ଦେଖି ସମସ୍ତଙ୍କର ହସ ବନ୍ଦ ହେଇଗଲା ଆଉ ସିଏ ତାକୁ ପଚାରିଲେ,
କଣ ହେଲା ମଣ୍ଟୁ, ତୋତେ କଣ ବେଶୀ ଲାଗିଗଲା?
ମଣ୍ଟୁ କଷ୍ଟରେ ଚିତ୍କାର କରୁଥିଲା। ବହୁତ ସମୟ ପରେ ସେ କହିଲା,
ମୋର ଗୋଟେ ହାତ ଆଉ ସେ ଗୋଡ଼ରେ ଜୋରରେ ଲାଗିଲାଣି, ଭାରି ଦରଜ ହଉଛି।
ଭଲ ହେଲା, ଛୋଟ ଛୁଆଙ୍କ ଭଳିଆ ଲୁଚାଲୁଚି ଖେଳୁଛ, ଆଉ କଣ ଯେ।
ତାର କଥା ଶୁଣି ସମସ୍ତେ ସେଇଠି ରାଗିଗଲେ, କିନ୍ତୁ ସେ ଶେର ଖାନର ବହୁତ ନିକଟତର ଥିଲା, ସେଇଥିପାଇଁ ତାକୁ କେହି କିଛି ବି କହୁନଥିଲେ। ମଣ୍ଟୁର ସାଙ୍ଗମାନେ ତାର ସେଇଠି ବହୁତ ଯତ୍ନ ନେଉଥିଲେ ଆଉ ସେ ଚାଲିବା ଯୋଗ୍ୟ ହୋଇଗଲା, କିନ୍ତୁ ହାତ ଆଉ ଗୋଡ଼ ଏବେ ବି ଠିକ୍ ହୋଇନଥିଲା ଭଲରେ। ସେଥିପାଇଁ ସେ ଗଛରେ ବି ଚଢ଼ି ପାରୁନଥିଲା। ତାର ସାଙ୍ଗମାନେ ତାର ଖାଇବା ପିଇବାର ବ୍ୟବସ୍ଥା କରିଦେଉଥିଲେ, କିନ୍ତୁ ତାପରେ ବି ନିଜେ ଫଳ ତୋଳି ଖାଇବାର ତାର ବହୁତ ଇଚ୍ଛା ହେଉଥିଲା।
ଏମିତି କ'ଣ ହବ ଯେ ମୁଁ ଗଛ ଉପରେ ନ ଚଢ଼ିକି ନିଜର ଖାଇବାର ବ୍ୟବସ୍ଥା କରିପାରିବି? ମନେ ପଡ଼ିଲା ଛୋଟବେଳେ ମୁଁ କେମିତି ଗୁଲେଲ ଚଲାଉଥିଲି, କେମିତି ଫଳ ଆଣୁଥିଲି। ଏବେ ସେମିତି ହିଁ କରିବି।
ମଣ୍ଟୁ ମାଙ୍କଡ଼ ଖୁସି ହେଇଗଲା ଆଉ ସେ ହାତୀକୁ କହି ନିଜ ଗଛରୁ ନିଜ ବାଟୁଳିକୁ ମଧ୍ୟ କଢ଼େଇଲା, ଯାହା ସେ ରଖିଥିଲା ତା ଘରେ। ତେବେ ଗଛରେ ଝୁଲୁଥିବା ସେଉ ଉପରକୁ ସେ ବାଟୁଳି ମାରିଲା ଆଉ ତାହା ତଳେ ପଡ଼ିଗଲା। ତାହା ଦେଖି ସେ ବହୁତ ଖୁସି ହେଇଗଲା ଆଉ ସେଉକୁ ଧରିକି ସେ ହାତରେ ଖାଇଲା। ତାକୁ ଏମିତି ଖୁସିରେ ଦେଖି ସବୁ ଜୀବଜନ୍ତୁମାନେ ଖୁସି ହେଇଗଲେ, କିନ୍ତୁ ବିଲୁଆର ମୁଡ୍ ଅଫ୍ ହେଇଗଲା। ଏବେ ମଣ୍ଟୁ ଆଉ ଥରେ ଖୁସି ରହୁଥିଲା ଆଉ ବାଟୁଳି ମାରିବାରେ ସିଏ ତ ଏବେ ପୁରା ଏକ୍ସପର୍ଟ ହିଁ ହେଇଯାଇଥିଲା। ଲୋମଡ଼ି ଏଇ କଥାରେ ଜେଲସ୍ ଫିଲ୍ କଲା। ଗୋଟିଏ ଦିନ ତା ମାଇଣ୍ଡକୁ ଆଇଡିଆ ଆସିଲା। ସେ ଗୋଟିଏ ଗଛରେ ନିଜ ମୁଣ୍ଡକୁ ବାଡ଼େଇ ନିଜ ଆଖିରେ ଆଘାତ ଜାଣିଶୁଣି ଲଗେଇଲା ଆଉ ସେ ଶେର ଖାନ ପାଖରେ ଯାଇ ପହଞ୍ଚିଲା।
ଆରେ, କଣ ହେଲା ଶିଆଳ? ତମେ ଏମିତି କାହିଁକି କରୁଛ? ଆଉ ତମର ଗୋଟେ ଆଖି ବନ୍ଦ କାହିଁକି?
ଶେର ଖାନ, ସେଇ ମଣ୍ଟୁ ମାଙ୍କଡ଼ ବାଟୁଳିରେ ଖେଳୁଛି। ସିଏ ମୋ ଆଖିରେ ବାଟୁଳି ମାରି ମୋ ଆଖିକୁ ଆଘାତ ଦେଇଛି। ଏହା ଶୁଣି ଶେର ଖାନ ବହୁତ ରାଗିଗଲା ଆଉ ସେ ସଞ୍ଜବେଳେ ସବୁ ଜୀବଜନ୍ତୁଙ୍କୁ ସଭାକୁ ଆସିବା ପାଇଁ ଆଦେଶ ମଧ୍ୟ ଦେଲା।
ମଣ୍ଟୁ ମାଙ୍କଡ଼, ତମେ ନିଜ ଗୁଲେଲରୁ ଶିଆଳକୁ ମାରିଛ। ତମେ ନିଜ ସ୍ୱାର୍ଥ ପାଇଁ ଏମିତି ଅନ୍ୟ ଜଣଙ୍କୁ ମାରିପାରିବନି।
ମୁଁ ଶିଆଳ ସହିତ ଏମିତି କିଛି କରିନି, ସେ ମିଛ କହୁଛି।
ତ ସେ କଣ ନିଜେ ନିଜ ଆଖିରେ ମାରି ପକେଇବ?
ସେଇଟା ମୋତେ ଜଣା ନାହିଁ।
ଆଜି ଆଉ ଏବେଠୁ ତମେ ଏଟା ଆଉ ବ୍ୟବହାର କରିବନି, ନହେଲେ ତମକୁ ମୁଁ ମାରି ପକେଇବି।
ଏଇ କଥା ଶୁଣି ସମସ୍ତେ ମନ ଦୁଃଖ କଲେ। କିନ୍ତୁ ଶେରଖାନକୁ ଏତେ ରାଗରେ ଦେଖି କେହି ବି ନିଜ ମୁହଁ ଫିଟେଇବାକୁ ସାହସ କଲେନି। ତେଣୁ ବାଧ୍ୟ ହୋଇ ମଣ୍ଟୁ ନିଜ ବାଟୁଳିକୁ ଗୋଟିଏ ଜାଗାରେ ଫୋପାଡ଼ିଦେଲା। ଗୋଟିଏ ଦିନ ସଞ୍ଜବେଳେ ଶେରଖାନ ଆଉ ବିଲୁଆ ବୁଲିବାକୁ ବାହାରିଲେ। ଅନ୍ଧାରରେ ସେ ଜାଣିପାରିଲେନି ଯେ ସେଇ ଜାଗାରେ ଗୋଟିଏ ଶିକାରୀ ଜାଲ ସେଇ ଜାଗାରେ ବିଛେଇକି ରଖିଛି। ତେବେ ସେମାନେ ଜାଲରେ ଫସିଗଲେ ଆଉ ହଲି ଡୋଲି ମଧ୍ୟ ପାରିଲେନି। ସକାଳ ହେଲା ପରେ ସବୁ ଜୀବଜନ୍ତୁ ସେଇ ଦୁଇ ଜଣଙ୍କୁ ଜାଲରେ ଫସିଥିବାର ଦେଖିଲେ।
ଆରେ ଶେରଖାନ, ଆପଣ ଏଇଠି କେମିତି ଫସିଗଲେ?
ଆରେ, ଏ ତ ଶିକାରୀର ଜାଳ। ସିଏ ଯଦି ଆସିଗଲା, ଆପଣଙ୍କୁ ସହରରେ ନେଇଯାଇକି ବିକିଦବ।
ତେବେ ସେମାନେ ଗୁଳିର ଶବ୍ଦ ଶୁଣିଲେ ଆଉ ସେମାନେ ଡରିକି ଦୂରକୁ ପଳେଇଲେ। ହାତରେ ବନ୍ଧୁକ ନେଇ ଶିକାରୀ ଆସିଲା ଆଉ ଜାଲରେ ଫସିଥିବା ସିଂହ ଆଉ ବିଲୁଆକୁ ଦେଖି ଶିକାରୀ ଖୁସି ହେଇଗଲା।
ବଢିଆ, ଆଜି ତ ମୋର ଲଟେରୀ ଲାଗିଗଲା। ଗୋଟେ ସିଂହ ଆଉ ଗୋଟେ ଶିଆଳ, ଏଥିରୁ ମୋତେ ବହୁତ ପଇସା ମିଳିବ।
ମୁଁ ଶେରଖାନ ଆଉ ଶିଆଳକୁ ଏମିତି ଜଙ୍ଗଲରୁ ଯିବାକୁ ଦେବିନି।
ଏତିକି କହି ମଣ୍ଟୁ ମାଙ୍କଡ଼ ସେଇ ଜାଗାକୁ ଗଲା ଯେଉଁଠି ସେ ବାଟୁଳି ଫୋପାଡ଼ିଥିଲା। ତାକୁ ସେଇ ଜାଗାରେ ହିଁ ପଡ଼ିଥିବାର ମିଳିଲା। ତେବେ ସେ ଦୌଡ଼ିକି ପୁଣି ଗଲା। ଶିକାରୀ ଜାଲ ପାଖରେ ହିଁ ବସି ରହିଥିଲା। ମଣ୍ଟୁ ବାଟୁଳି ଧରି ଶିକାରୀର ମୁଣ୍ଡରେ ବହୁତ ଜୋରେ ମାରିଲା।
ଆଃ! କିଏ ରେ ଏଟା?
ସିଏ ଏତିକି କହି ତାରି ଆଡ଼କୁ ଦେଖିଲା।
ଗୋଟେ ମାଙ୍କଡ଼, ର ତୋତେ ଦେଖଉଛି।
ଏତିକି କହିକି ସେ ବନ୍ଧୁକ ଉଠେଇଲା ଆଉ ମଣ୍ଟୁକୁ ବନ୍ଧୁକ ଗୁଳିରେ ମାରିବା ପାଇଁ ଚେଷ୍ଟା କଲା। ଏହା ଦେଖି ସମସ୍ତେ ଡରିଗଲେ। କିନ୍ତୁ ମଣ୍ଟୁ ନିଜ ଜୀବନକୁ ପଛରେ ପକାଇ ତା ଆଖି ଉପରକୁ ସେ ବାଟୁଳିରେ ମାରିଲା ଆଉ ସେ କଷ୍ଟରେ ଚିତ୍କାର କଲା।
ଆ ଆ ଆ, ମୋର ଆଖି, ଆ!
ତା ହାତରୁ ବନ୍ଧୁକ ସେଠି ଗଳି ପଡ଼ିଲା ଆଉ ନିଜ ଆଖିରେ ସେ ହାତ ରଖି ତାକୁ ଧୋଇବା ପାଇଁ ନଦୀ ଆଡ଼କୁ ସେ ଦୌଡ଼ିଲା। ତାପରେ ସବୁ ଜୀବଜନ୍ତୁ ମଣ୍ଟୁକୁ ପ୍ରଶଂସା କଲେ ଆଉ ହାତୀ ନିଜ ଦାନ୍ତ ସାହାଯ୍ୟରେ ଜାଲକୁ ସେଇଠି ଭାଙ୍ଗି ଶେରଖାନ ଆଉ ବିଲୁଆକୁ ସେଇଠୁ କାଢ଼ିଲେ।
ହଁ ଶେରଖାନ, ମୁଁ ଏ ଗୁଲେଲକୁ ଆପଣଙ୍କୁ ସେ ଶିକାରୀରୁ ବଞ୍ଚେଇବା ପାଇଁ ବାହାର କରିଥିଲି। ମୁଁ ଆଜିଠୁ ଏହାର ବ୍ୟବହାର କେବେ ବି କରିବିନି।
ଏବେ ବିଲୁଆ ନାନୀ ନିଜ ଭୁଲ ଉପରେ ପ୍ରାୟଶ୍ଚିତ କରୁଥିଲା।
ମତେ କ୍ଷମା କରିଦେ ମଣ୍ଟୁ, ମୁଁ ତୋ ସହିତ ଜମାରୁ ବି ଭଲ କରିନି, ତାପରେ ବି ମୋ ଜୀବନ ବଞ୍ଚେଇଲ।
ଏତିକି କହି ସେ ଶେରଖାନକୁ କହିଲା,
ଶେରଖାନ, ବାଟୁଲିର ସଦୁପଯୋଗ ମଣ୍ଟୁ ଜାଣିଛି। ସିଏ ମତେ ଜମାରୁ ବି ଆଘାତ ଦେଇନି। ମୁଁ ମିଛ କହିଥିଲି।
କଣ କହିଲୁ ତୁ? ତୋତେ ଲାଜ ଆସିବା କଥା। ମଣ୍ଟୁ, ତମକୁ ସେଇଟା ଚଲେଇବାକୁ ଭଲ ଲାଗେ ତ ତମେ ସେଇଟା ଚଲାଅ, ମୋଠୁ କିଛି ଆପତ୍ତି ନାହିଁ।
ଏତିକି ଶୁଣି ମଣ୍ଟୁ ଆଉ ଅନ୍ୟ ଜୀବଜନ୍ତୁମାନେ ଖୁସି ହେଇଗଲେ। ତାପରେ ସମସ୍ତେ ବହୁତ ଖୁସି ଖୁସିରେ ରହିଲେ। ଆଉ ତାପରେ ମଣ୍ଟୁ ମାଙ୍କଡ଼ ସବୁବେଳେ ସେଇ ବାଟୁଳିକୁ ନେଇ ନିଜ ବେକରେ ଝୁଲେଇ ବୁଲୁଥିଲା। ତାର ଯେତେବେଳେ ଇଚ୍ଛା ହେଉଥିଲା ସେ ବାଟୁଳି ସହିତ ଖେଳୁଥିଲା ଆଉ ଅନ୍ୟ ଜୀବଜନ୍ତୁଙ୍କୁ ସେ ସାହାଯ୍ୟ ମଧ୍ୟ କରୁଥିଲା।